ମାଝୀ କଥାରେ ହିରୋ ହେଲେ କାମରେ ଜିରୋ। ଏବେ ବି ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି ଲୋକେ। ଦରକାର ପଡ଼ିଲେ ବିଜେପି ବିଜେଡି ମେଣ୍ଟ ହେଇ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିପାରନ୍ତି ମୋଦି। ଦିଲ୍ଲୀରେ ଚାଲିଛି ନବୀନଙ୍କ ସହ ମୋଦିଙ୍କର ଗୁପ୍ତ ବୈଠକ। ଶାସକ ବଦଳିଲେ କିନ୍ତୁ ଶାସନ ନୀତି ବଦଳିଲାନି। ଦଳ ବଦଳିଲା କିନ୍ତୁ ଦୃଷ୍ଟିଭଙ୍ଗୀ ବଦଳିଲାନି। ଲୋକେ ବୁଝିଲେଣି, ବିଜେଡିର ବିକଳ୍ପ ନୁହେଁ ବିଜେପି। ବିଜେପିରେ ଯାହା ହେଉଥିଲା, ବିଜେପି ଶାସନରେ ବି ସେଇଆ ହେଉଛି। ଭିନ୍ନ ନୁହନ୍ତି ଏମାନେ, ଗୋଟିଏ ନଦୀର ଦୁଇଟି ଧାର। ବିଜେଡି ଶାସନରେ ଅଧାରୁ ବନ୍ଦ ହୋଇଯାଇଥିଲା ବିଧାନସଭା। ଏହାକୁ ନେଇ ବିଜେପି ହୋ ହାଲ୍ଲା କରୁଥିଲା। ହେଲେ ଏବେ ବିଜେପି ମଧ୍ୟ ସମାନ ନୀତି ଆପଣେଇଛି। 16ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଇଛନ୍ତି ମୋହନ ସରକାର। ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବାର ଥିଲା। ମାତ୍ର 12ଟି ଗୃହ ଚାଲିବା ପରେ 20 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହାକୁ ମୁଲତବୀ କରିଛନ୍ତି ସରକାର। କେତେଗୁଡ଼ିଏ ବିଲ୍ ଅନୁମୋଦନ ନ ପାଇ ରହିଗଲା। ଏପରି ଚାରୋଟି ମୁଲତବୀ କରିବା ପଛରେ ରାଜ୍ୟର କି ସ୍ୱାର୍ଥ ପୂରଣ ହେଲା? ବିଜେଡି ବିଜେପି ମାତ୍ର ଗୋଟିଏ ଅକ୍ଷର ପରିବର୍ତ୍ତନ, ଡି ଆଉ ପି। ଲୋକେ କୁହନ୍ତି ଡୁପ୍ଲିକେଟ୍ ଶାସନ। ନୀତି ସମାନ, ଲକ୍ଷ୍ୟ ବି ସମାନ। ଜନତା ଜାଣନ୍ତିନି କିଏ ଅରିଜିନାଲ ଆଉ କିଏ ଡୁପ୍ଲିକେଟ୍। କିନ୍ତୁ ଏତିକି ବୁଝି ସାରିଲେଣି ଯେ କିଛି ଅଦୃଶ୍ୟ ଶାନ୍ତ ନିର୍ଦ୍ଦେଶରେ ଚାଲିଛନ୍ତି ଉଭୟ ବିଜେପି ଓ ବିଜେଡି। ତେବେ କିଏ ସେହି ଅଦୃଶ୍ୟ ଶକ୍ତି? ଓଡ଼ିଶା ଉପରେ କାହାର ରହିଛି ଏବେ ଦବଦବା? ଗୋଟିଏ ଉଦାହରଣରେ ଆପଣ ବୁଝିପାରିବେ ସେ ଅଦୃଶ୍ୟ ଶକ୍ତି କେତେ ପାୱାରଫୁଲ। ରାଜ୍ୟର ଦୁଇଟି ବିବାଦୀୟ ଆଇପିଏସ୍ କହିଲେ ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ। ସେ ଦୁହେଁ ହେଲେ ଆଶିଷ ସିଂ ଓ ଡିଏସ୍ କୁଟେ। ବିଜେଡି ସରକାରରେ ଦୁହେଁ ଥିଲେ ଖୁବ୍ ପ୍ରଭାବଶାଳୀ। ନିର୍ବାଚନକୁ ନିୟନ୍ତ୍ରଣ କରୁଥିଲେ। ପ୍ରଶାସନିକ ସେବାରେ ରହି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିବାର ଅଭିଯୋଗ ଆସିଥିଲା ଉଭୟଙ୍କ ବିରୋଧରେ। 2024 ନିର୍ବାଚନ ପୂର୍ବରୁ ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ହେଲେ ନିର୍ବାଚନ ପରେ ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଗଲା। ଏବେ ଦୁଇ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ନିର୍ଦ୍ଦେଶ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଜେପି କହୁଥିଲା ଦୁର୍ନୀତିଗ୍ରସ୍ତଙ୍କ ଅଣ୍ଟା ଭାଙ୍ଗିଦେବୁ, ସେହି ଦଳ ଏପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲାନି? କାହାର ଚାପରେ ଚୁପ୍ ରହିଲା ବିଜେପି? ବିଜେଡି ଉଭୟଙ୍କୁ ଦେଇଥିଲା କ୍ଷମତା, ବିଜେପି ଦେଲା କ୍ଷମା। ଯେଉଁମାନଙ୍କ ନିର୍ଦ୍ଦେଶରେ ମିଳିଥିଲା କ୍ଷମତା, ସେଇମାନଙ୍କ ନିର୍ଦ୍ଦେଶରେ ମିଳିଲା କ୍ଷମା। ଏଭଳି ପ୍ରଶ୍ନ ଏବେ ପ୍ରତି ଓଡ଼ିଆଙ୍କ ମଧ୍ୟରେ। କେମିତି ଏହି ଦୁର୍ନୀତିଗ୍ରସ୍ତଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଗଲା? ଦୁର୍ନୀତିରେ ଜିରୋ ଟଲେରାନ୍ସ ରଖିଥିବା ବିଜେପି ଏପରି ଅଫିସରଙ୍କୁ କେମିତି ଦେଲା ଅନୁମତି? ଜାଣି ରଖନ୍ତୁ, ଜଣେ ଆଇପିଏସ୍ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ରାଜ୍ୟ ସରକାରଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିହାତି ଦରକାର। ମୋହନ ସରକାର ଏମାନଙ୍କୁ କେମିତି ଏନ୍ଓସି ଦେଲା? ଯଦି ବିଜେଡିର ପାୱାରରେ ଥିଲେ ବୋଲି ଏମାନଙ୍କର ଦୁର୍ନୀତିକୁ ମାଫ ମିଳିଲା, ତେବେ ପୂର୍ବ ସରକାର କରିଥିବା ସବୁ ଦୁର୍ନୀତିକୁ ବି ମାଫ ମିଳିଯାଇପାରିବ। ତେବେ କ'ଣ ତଫାତ ରହିବ ଏଇ ଦୁଇ ସରକାରରେ? ଶାସକ ବଦଳାଇ କ'ଣ ମିଳିଲା ଏ ରାଜ୍ୟର ଜନତାଙ୍କୁ?
Bureau report, Jeevan Sathi 24 news.